ଭାଇ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ତାଙ୍କର। ଆପଣ ପରିଚୟ ଆଜ୍ଞା?
ହରପ୍ରସନ୍ନ ଦାସ, ମୋ ଘର କଟକ। ମୁଁ ଆପଣ ସଂଯୋଗ ଟିଭିକୁ ମୁଁ ଧନ୍ୟବାଦ ଦେବି ଯେ ସଂଯୋଗ ଟିଭି ଆଜି ଜଣେ ସାହସୀ ଯୁବକକୁ ଆଜି ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇ ପାରିଛି। ମୁଁ ଗୋଟିଏ କଥା କହିବି, ଯେତେବେଳେ ହୀରାକୁଦ ପାଣି ଛାଡ଼େ ସେତେବେଳେ ମୁଣ୍ଡଳିର କଥା ବିଚାରକୁ ଆସେ, କିନ୍ତୁ ଆଜି ମୁଣ୍ଡଳିର କଥା ବିଚାର ହେଉଛି ମାନସ ପାଇଁ। ଆଜି ମୁଣ୍ଡଳି ଗର୍ବ କରୁଛି ମାନସ ପାଇଁ। ମୁଁ ମାନସକୁ ଏଇଥିପାଇଁ ଧନ୍ୟବାଦ ଦେବି ଯେ ସିଏ ଡଙ୍ଗା ନେଇ ବ୍ରିଜ୍ ଉପରୁ ଦୌଡ଼ି ଦୌଡ଼ି ଡଙ୍ଗା ନେଇ ଯାଇ ଦୁଇ ଜଣ ଓଡ୍ରାଫ୍ ଟିମ୍ର ସଦସ୍ୟଙ୍କୁ ଉଦ୍ଧାର କଲା। ଯଦି ସେ ଉଦ୍ଧାର ନ କରିଥାନ୍ତା ତାହେଲେ ବୋଧେ ବହୁ ମୂଲ୍ୟବାନ ଜୀବନ ଦୁଇଟା ଚାଲି ଯାଇଥାନ୍ତା। ଆଉ ତୃତୀୟ ଲୋକକୁ ଉଦ୍ଧାର କରିଥିଲା ବେଳେ ସେ ବଞ୍ଚିଥିଲା, ସେଇ ଟାଇମ୍ରେ ସେ ଉଦ୍ଧାର କଲା। କିନ୍ତୁ ଦୁର୍ଭାଗ୍ୟ ଯେ ଅରବିନ୍ଦମ ଦାସ, ଯିଏ ଓଟିଭିର ସାମ୍ବାଦିକ, ସିଏ ଚାଲିଗଲେ। ଯେତେବେଳେ ମୁଁ ତାଙ୍କୁ ମେଡ଼ିକାଲ ନେଇଥିଲି ଏବଂ ତା'ର କଡ଼ ବେଡ଼୍ରେ ଅରବିନ୍ଦମ ପଡ଼ିଥାଏ, ମୁଁ ଯେତେବେଳେ କହିଲି, ମାନସ ବହୁତ ବ୍ୟସ୍ତ ବିବ୍ରତ ଅବସ୍ଥାରେ ଥାଏ, ମୁଁ ଯେତେବେଳେ ମାନସକୁ କହିଲି ଯେ ଅରବିନ୍ଦମ ଚାଲିଗଲା, ନା ସେ ଅରବିନ୍ଦମ କିଏ? ମୁଁ କହିଲି ଓଟିଭିର ସାମ୍ବାଦିକ। ସେଠି ସେ କାନ୍ଦି ପକାଇଥିଲା ଏବଂ ଦୁଃଖ ପ୍ରକାଶ କଲା ଯେ ଯଦି ଆଉ ଟିକେ ଆଗରୁ ମୁଁ ଉଦ୍ଧାର କରିଦେଇଥାନ୍ତି ତାହେଲେ ବୋଧେ ଅରବିନ୍ଦର ପରିବାର ଆଜି ଶାନ୍ତିରେ ରହିଥାନ୍ତା, ତା ପିଲା ଛୁଆ ବଞ୍ଚି ଯାଇଥାନ୍ତା, ତା ସ୍ତ୍ରୀର ହାତରୁ ଆଜି ଚୁଡ଼ି ଖସି ନଥାନ୍ତା, ମଥାରୁ ସିନ୍ଦୁର ଲିଭି ନଥାନ୍ତା। କିନ୍ତୁ ଦୁଃଖ ଭଗବାନଙ୍କର ଲୀଳା, ଭଗବାନ ଯାହାକୁ ନେବାର କଥା ନେଇଗଲେ। କିନ୍ତୁ ମାନସକୁ ଧନ୍ୟବାଦ ଦେବି ଯେ ମାନସ ଆଜି ଏଭଳି ଏକ କାର୍ଯ୍ୟ କରିଛି। ଯଦି ଏ ଘଟଣା ବମ୍ବେରେ ଘଟିଥାନ୍ତା, ଏ ଘଟଣା କଲିକତାରେ ଘଟିଥାନ୍ତା, ସେତେବେଳେ ବଙ୍ଗାଳୀ ଆଗକୁ ଚାଲି ଆସିଥାନ୍ତେ, ମହାରାଷ୍ଟ୍ରିଆନ ଆଗକୁ ଚାଲି ଆସିଥାନ୍ତେ ଯେ ଏଭଳି ଏକ ସାହସୀ ପୁରୁଷକୁ ଉପଯୁକ୍ତ ସମ୍ମାନ ମିଳୁ। କିନ୍ତୁ ଓଡ଼ିଶା ସରକାର କରୁଛି କ'ଣ? ଓଡ଼ିଶା ସରକାର କରୁଛି କ'ଣ? ନବୀନ ପଟ୍ଟନାୟକ ସରକାର କ'ଣ କରୁଛି? ଫରେଷ୍ଟ ଡିପାର୍ଟମେଣ୍ଟର ମିନିଷ୍ଟର କ'ଣ କରୁଛନ୍ତି? ଫରେଷ୍ଟ ଡିପାର୍ଟମେଣ୍ଟର ସେକ୍ରେଟାରୀ କ'ଣ କରୁଛନ୍ତି? ତାଙ୍କର ନିଦ କ'ଣ ଭାଙ୍ଗୁନାହିଁ? ସେ ମାନସ ପାଖକୁ ଗୋଟେ ଫୋନ୍ କଲ୍ ମଧ୍ୟ ଆସୁନାହିଁ ଯେ ଏଭଳି ଏକ ସାହସ କାମ କଲା ଯେ ତାକୁ ଆମେ ଧନ୍ୟବାଦ ଟିକେ ଦେବା। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ନବୀନ ପଟ୍ଟନାୟକ ସରକାରଙ୍କୁ ଅନୁରୋଧ କରୁଛି, 26 ତାରିଖ ଜାନୁଆରୀ 26 ଗଣତନ୍ତ୍ର ଦିବସ, ସେ ଗଣତନ୍ତ୍ର ଦିବସରେ ମାନସକୁ ଡାକନ୍ତୁ ଏବଂ ଭୁବନେଶ୍ୱରରେ କ୍ୟାପିଟାଲରେ ତାଙ୍କୁ ଉପଯୁକ୍ତ ସମ୍ବର୍ଦ୍ଧନା ଦିଆଯାଉ ଏବଂ ତା ପରିବାରକୁ ଉପଯୁକ୍ତ ନ୍ୟାୟ ଦିଆଯାଉ। ତା ପରିବାର କେମିତି ଖୁସିରେ ରହିବେ, ତା ପିଲା ଛୁଆ କେମିତି ଖୁସିରେ ରହିବେ। ଯଦି ତା ପରିବାର ଖୁସିରେ ରୁହେ ତାହେଲେ ମୁଣ୍ଡଳିରେ ଆଉ ବହୁ ଯୁବକ ତିଆରି ହେବେ, ଯିଏକି ଆଗାମୀ ଦିନରେ ସାହସ କରିବେ। ଯଦି କୌଣସି ବିପଦ ଆସେ ସେ ବିପଦକୁ ସେମାନେ ନିଜକୁ ଦେହକୁ ନେଇ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ପଶ୍ଚାତପଦ ହେବେନି। ତେଣୁ ସଂଯୋଗ ଟିଭିକୁ ମୁଁ ଏତିକି ଅନୁରୋଧ କରୁଛି, ଭାଇମାନେ, ଆପଣମାନେ ଏ କଥାକୁ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚେଇଛନ୍ତି, ଆହୁରି ଏ କଥା କିପରି ତୀବ୍ରତର ହେବ ଏବଂ ନବୀନ ପଟ୍ଟନାୟକ କାନରେ ପହଞ୍ଚିବ ଏବଂ ନବୀନ ପଟ୍ଟନାୟକର ନିଦ ଭାଙ୍ଗିବ, ସେଥିପାଇଁ ମୁଁ ଆପଣମାନଙ୍କ ଜରିଆରେ ଆଠଗଡ଼ର ଜନସାଧାରଣଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ଏବଂ ମୋର ବଡ଼ ଭାଇ ବଜେନ୍ଦ୍ର ରାୟଙ୍କୁ ମୁଁ ଅନୁରୋଧ କରୁଛି, ଏ କଥାକୁ ଦୃଢ଼ ଭାବରେ ନିଅନ୍ତୁ ଏବଂ ସରକାରଙ୍କ ପାଖରେ ଉପସ୍ଥାପନ କରନ୍ତୁ। ସରକାର ଆର ବିଚାର କରିବା ପାଇଁ ମୁଁ ଅନୁରୋଧ କରୁଛି।
ନିଶ୍ଚିତ ଭାବେ କହିପାରିବା ସବୁଠି ମାନସଙ୍କ ପାଇଁ ଚର୍ଚ୍ଚା ସୃଷ୍ଟି ହୋଇଥିବା ବେଳେ ଦାବି ଉଠୁଛି ମାନସଙ୍କ ଦିଗରେ ସରକାର ଧ୍ୟାନ ଦେବା ପାଇଁ। ଏ ଯେଉଁ ସବୁ ଦାବିକୁ କିଭଳି ଭାବରେ ସରକାର ଗ୍ରହଣ କରୁଛନ୍ତି, କିଭଳି ଭାବରେ ସରକାର ମାନି ନେଉଛନ୍ତି, ତା ଦେଖିବାକୁ ବାକି ରହିଲା। ଆଠଗଡ଼ ସର୍ପେଶ୍ୱରରୁ କ୍ୟାମେରା ପର୍ସନ ତୋଫାନ ବେହେରାଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।